ଜନୈକ ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରସୂତି ବିଭାଗର ଚିକିତ୍ସକ ବୀରେନ୍ଦ୍ର କୁମାର ଜେନାଙ୍କୁ ଚିକିତ୍ସା ନିମନ୍ତେ ଦାବି ମୁତାବକ ଅର୍ଥ ନ ଦେବା ଫଳରେ ଶେଷ ମୁହୂର୍ତ୍ତରେ ତାଙ୍କୁ କଟକ ପଠାଇଥିଲେ। ଫଳରେ ସେ ବାଟରେ ମୃତ୍ୟୁବରଣ କରିଥିଲେ। ଦଶରଥପୁର ବ୍ଲକ ଅନ୍ତର୍ଗତ କାଟିଆ ଗ୍ରାମର ପରମାନନ୍ଦ ଜେନାଙ୍କ ପତ୍ନୀ ସୁକାନ୍ତିଙ୍କର ଗର୍ଭ ଯନ୍ତ୍ରଣା ନେଇ ଗତ 15 ତାରିଖ ଦିନ ଯାଜପୁରର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତର ଶ୍ରୀ ଜେନା ସହଜ ପ୍ରସବ ହେବ ବୋଲି ତାଙ୍କ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। 4 ଦିନ ଧରି ମହିଳା ଜଣକ ଯନ୍ତ୍ରଣା ଭୋଗୁଥିବା ବେଳେ ତାଙ୍କୁ ଉତ୍ତମ ଚିକିତ୍ସା ଡାକ୍ତରଖାନାରେ ମିଳିନଥିଲା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ତାଙ୍କୁ ହଠାତ୍ କଟକ ରେଫର କରାଗଲା। ଅନ୍ୟ କିଛି ଉପାୟ ନ ପାଇ ପରିବାର ଲୋକ କଟକ ନେବା ବେଳରେ ବାଟରେ ମହିଳାଙ୍କର ମୃତ୍ୟୁ ଘଟିଥିଲା।
ଦିଦିମାନେ କହିଲେ, ତମେ ଏମିତି ବ୍ୟସ୍ତ ହୁଅ ନା, ଯଦି ଆମେ ଆରାମସେ କରେଇଦେମୁ, ଆଉ 2200 ଟଙ୍କା ଖର୍ଚ୍ଚ ହେବ ବୋଲି କହିଦେ। ଆମେ କହିଲୁ, ସେ ପଇସାର କିଛି ଆମେ ଡରିବାର ନାହିଁ। ଯଦି ନ ହେଇପାରିବ ଆମକୁ କୁହନ୍ତୁ, ଆମେ ତୁରନ୍ତ ତାକୁ କଟକ ମେଡ଼ିକାଲ ନେବୁ, ନହେଲେ ଆମ ଏଠି ରଖିକି ଆମକୁ ଟାଇମ୍ ପାସ୍ କରନ୍ତୁ, ଆମେ କଟକ ନେବାର ସକ୍ଷମ ଅଛି। ତାକୁ ସେ ନା ଏଇଠି ହେଇଯିବ, ବ୍ୟସ୍ତ କାହିଁକି ହେଉଛ, ଏଇଠି ହେଇଯିବ କହି କହିକି ଘୁଞ୍ଚେଇ ଘୁଞ୍ଚେଇକା ନେଇକି ଆମକୁ ଲାଷ୍ଟ ଷ୍ଟେଜରେ କହୁଛନ୍ତି ନା ଏଠି କାଲି କହୁଛନ୍ତି ଯେ ନା ହେଇପାରିବନି, ଏ ଲୋକ ବାଡ଼େଇ ଛାଟି ହେଉଛି, ତମେ ତାକୁ ନେଇଯା, କଟକ ନେଇଯା। କଟକ ନେମୁ ବୋଲି ଏଠି ଆମ୍ବୁଲାନ୍ସ କି 102, 102 ଆଇଲା। 102 ବାଲା କହିଲା ୟାକୁ ଇଏ ଭାଇବ୍ରେସନ ହେଉଛି, ଆମେ ତାକୁ ନେଇପାରିବୁନୁ ଭାଇ, ତମେ ବଡ଼ ଗାଡ଼ି ଦେଖ। ସେ ସେଇଠୁ ରେଫର କଲା 108କୁ। 108 ଫୋନ୍ ମାରିନି, 108 କହୁଛି ଏଠି 108 ବର୍ତ୍ତମାନ ଆଭେଲେବୁଲ ନାହିଁ, ଆପଣ ପାରୁଛନ୍ତି ଯେହେତୁ ଆପଣ ପେସେଣ୍ଟକୁ ନିଜ ଅକ୍ତିଆରରେ ନେଇକି କଟକ ନେଇକି ଯାଆନ୍ତୁ। ତାପରେ ସେଇଠୁ ଆମେ ନେଇକି ଗନୁ, ଯାଇକି ବାଟରେ ଯିବା ବେଳକୁ ବାଡ଼େଇ ଛାଟି ହେଇକି ବାଟରେ ସେ ତାଙ୍କର ଡେଥ୍ ହେଲା। ମୋର କହିବା କଥା, ମୁଁ ପ୍ରଶାସନକୁ ଏତିକି ପାଇଁ ଦାୟୀ କରୁଛି, ଏକ ଏତେ ବଡ଼ ଚିକିତ୍ସାଳୟରେ କେତେ ଗରିବ ଗୁରୁବା କେତେ ଆଡ଼ୁ ଏଠିକି ଆସୁଛନ୍ତି, ଭଲ ହେବା ପାଇଁ ଆସୁଛନ୍ତି ଏ ଜାଗାକୁ। ଆମର ଯୋଉ ଘଟଣା ହେଲା, ଭବିଷ୍ୟତରେ ମୁଁ ଚାହୁଁଛି ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଏ ଜାଗା ଉପରେ ଠିକ ସହି ଡକ୍ଟର ରଖାଯାଉ ବା ଏଠି ଡେଲିଭରି ପାଇଁ ଠିକ ଡକ୍ଟର ରଖାଯାଉ ବା ଦିଦିମାନଙ୍କୁ ରଖାଯାଉ।
ଏହି ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ଭଉଣୀଙ୍କର ଡେଲିଭରି ଥିଲା, ଆମେ ଶନିବାର ଦିନ ନେଇକି ଆସିଲୁ, 12ଟାରେ ପହଞ୍ଚିଲୁ। 12ଟାରେ ପହଞ୍ଚିଲା ବେଳେ ସେ ହେଉଛି ଆଡମିସନ କଲା। ଆଡମିସନ କଲା ପରେ ହେଉଛି କହିଲେ 2-3 ଘଣ୍ଟା ରୁହ, ଆମେ ଦେଖିବୁ। ଦେଖିଲା ହେଉଛି ଥରେ ନେଇକି ଦେଖିଲେ, ଦେଖିଲେ ପରେ କହିଲେ ହେଉଛି ଲେଟ୍ ହବ, ତମେ ଅପେକ୍ଷା କର। ଅପେକ୍ଷା କଲୁ ପରେ ହେଉଛି ଫେର ନେଇକି ଗୋଟେ ଭିତରୁ ନେଇକି ଇଞ୍ଜେକ୍ସନ ଦେଲେ। କହିଲେ ଆମେ ଗୋଟେ ଇଞ୍ଜେକ୍ସନ ଦେଇଛୁ, ଆଉ ଅଧଘଣ୍ଟା ୱେଟ୍ କର, ହେଉଛି ସନ୍ଧ୍ୟା ସୁଦ୍ଧା ହେଇଯିବ। ସନ୍ଧ୍ୟା ବେଳକୁ ପଚାରିଲେ ଯେତେବେଳେ ହେଉଛି କହିଲେ ନାଇଁ, ସକାଳକୁ ହବ। ସକାଳକୁ ନେଇକି ଗଲେ, ଫେର ଗୋଟେ ଇଞ୍ଜେକ୍ସନ ଦେଲେ। ସେ କୋଉ ଇଞ୍ଜେକ୍ସନ ଦେବେ, ପେନ୍ ଇଞ୍ଜେକ୍ସନ ଦଉଛନ୍ତି କି କୋଉ ଇଞ୍ଜେକ୍ସନ ଦଉଛନ୍ତି ଆମେ କିଛି ଜାଣିନୁ। ପଚାରିଲା ବେଳକୁ ବି କହୁନା। 2 ଦିନ ଚାଲିଗଲା। ପହର ଦିନ ଆମକୁ କହିଲେ ଯେ ହେଉଛି ତମେ ଯଦି 2200 ଟଙ୍କା ଦେବ, ସେ ଭିତରେ ଯୋଉ ଦିଦିମାନେ ଅଛନ୍ତି ସେମାନେ କହିଲେ 2200 ଟଙ୍କା ଦେବ ଯଦି ଆମେ ହେଉଛି ତମ ଭଉଣୀକି ନର୍ମାଲ କରିଦେବୁ ହେଉଛି ଡେଲିଭରି। ଆମେ କହିଲୁ ଠିକ୍ ଅଛି, ପଇସା ଦେବୁ, ତମେ କରିଦିଅ। ଆଉ ହେଉଛି କିଛି କଲେ ନାହିଁ। କହିଲେ ହଉ ଠିକ୍ ଅଛି, ଇଞ୍ଜେକ୍ସନ ଦେଇଛୁ, ଆମେ ଇଞ୍ଜେକ୍ସନ ଦେଇଛୁ, ଅଧଘଣ୍ଟା ପରେ ଆମେ ଆସିକି ନେବୁ। ଆଉ ଅଧଘଣ୍ଟା ପରେ ନେବେ ଆସିକି ବୋଲିକି ହେଉଛି କହିକି ଆଉ କିଛି ଶୁଣିଲେନି। ଶୁଣିଲା ପରେ ବେଶୀ ସିରିୟସ୍ ହେଇଗଲା। ଗୋଟେ ଯୋଉ କଟକ ବଡ଼ ମେଡିକାଲ ନେଇକି ଯାଉଥିଲୁ। ନେଇଗଲା ପରେ ଆମେ ଅଧା ବାଟରେ ହେଇଛୁ ହେଉଛି ଡେଡ୍ ହେଇଗଲା। ବଡ଼ଚଣା ଉପରେ ହେଉଛି ଡେଡ୍ ହେଇଗଲା। ହେଇଗଲା ପରେ ଆମେ ହେଉଛି ଦେଖିଲୁ ସାଙ୍ଗେ ସାଙ୍ଗେ ସେ କ'ଣ କ'ଣ ଇଞ୍ଜେକ୍ସନ ଦେଇଥିଲା ଆମେ କିଛି ଜାଣିନୁ। ସେ ସାଙ୍ଗେ ସାଙ୍ଗେ ବ୍ଲଡ ଗୁଡ଼ା ସବୁ ଉପରକୁ ଉଠି ପଡ଼ିଲା। ଉପରକୁ ଉଠିଲା ପରେ ଆମେ ଡାକିକି ଦେଖେଇଲୁ ସେ ଡ୍ରାଇଭର ଭାଇକି, ଆମର ଯୋଉ ବଡ଼ ଭିଣେଇ ଯାଇଥିଲେ, ଇଏ ବି ଯାଇଥିଲେ, ମୋ ମା ଯାଇଥିଲେ। ଡାକିକି ଦେଖେଇଲୁ। ସେଇଠି ରଖିକି ଦେଖିଲା ପରେ ହେଉଛି ବ୍ଲଡ ସବୁ ହେଉଛି ଉପରକୁ ଉଠି ପଡ଼ିଲା, ମାନେ ମାଂସ ଚମଡ଼ା ସବୁ ନାଲ, ନାକ ବାଟେ ବାହାରି ହେଲା। ସେ ଇଞ୍ଜେକ୍ସନ ଏପଟ ସେପଟ ଦେଲେ କି କ'ଣ ହେଲା ତାଙ୍କର ହେଉଛି ଏ ଅବହେଳା ଯୋଗୁରୁ ମୋ ଭଉଣୀର ଏମିତି ଡେଡ୍ ହେଲା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।